Hey guys, welcome back my new vlog. And ବହୁତ ଦିନ ପରେ ମୁଁ ଏବେ ରାତିରେ ମାନେ ଆଜି ବ୍ଲଗ୍ କରୁଛି ଆଣ୍ଡ ପୁରାପୁରି ସେଟଅପ୍ ଧରିକି ବୁଲିଲା ଭଳିଆ ବ୍ଲଗ୍ସ କରୁଛି। ନହେଲେ ମୁଁ ଜମା ବ୍ଲଗ୍ସ ମାନେ ଆଣିବାକୁ ମାନେ ଏତେ ମାନେ ସେଟଅପ୍ରେ ବ୍ଲଗ୍ସ କରୁନଥିଲି, ଖାଲି ହାତରେ ଧରିକି ବୁଲିକି ଏମିତି ହିଁ ନର୍ମାଲି ବ୍ଲଗ୍ସ କରୁଥିଲି। ହାତରେ କରୁଥିଲି ବୋଲି ଆପଣମାନଙ୍କୁ ଟିକେ ମାନେ ୱାଇଡ୍ ଆଙ୍ଗେଲଟା ଟିକେ କମ୍ ଜଣାପଡ଼ୁଥିବ, କାରଣ ଏଇଥିରେ ଯେମିତି ୱାଇଡ୍ ଆସୁଛି ସେମିତି ସବୁବେଳେ ତ ୱାଇଡ୍ ଆସେନି, କାରଣ ହାତରେ ଟିକେ ଆଙ୍ଗେଲଟା ହିଁ ଅବାଗିଆ ରହେ ନା, ସେଥିପାଇଁ କି ୱାଇଡ୍ ଆଙ୍ଗେଲ ଆସୁନଥିବ। ଆଣ୍ଡ ଏଥିରେ ଯେତିକି ଷ୍ଟେବଲ୍ ରହୁଛି ସେଥିରେ କିନ୍ତୁ ଷ୍ଟେବଲ୍ ରୁହେନି ହ୍ୟାଣ୍ଡରେ, କାରଣ ହ୍ୟାଣ୍ଡଟା ସେକି ରହେ। ସୋ ସେକ୍ ହେଲା ଟାଇପ୍ର ହିଁ ରହିବ ଅବଭିୟସଲି କଥା। ସୋ ଆଜି ରାତିରେ ହିଁ ବ୍ଲଗ୍ସଟା ଷ୍ଟାର୍ଟ କରୁଛି, କାରଣ ଘରେ ଟିକେ ଏପଟ ସେପଟ ଥିଲି, ଦେହ ବି ଟିକେ ଭଲ ନଥିଲା, କାରଣ ଥଣ୍ଡା ଟିକେ ଜ୍ୱର ଟିକେ ଏମିତି ହେଇଯାଇଛି। ଆଣ୍ଡ ଦେଖ, ଆମ କୁନି ପିଲାଟା ଆମ ସାଇକେଲ ଚଲାଉଛି ବୁଲି ବୁଲି ଆସି। ସୋ କ'ଣ କରିବା, ରାତି ଅଧରେ ଏମିତି ବ୍ଲଗ୍ସ ଆଜି ରାତିରେ ହିଁ ଷ୍ଟାର୍ଟ, କାରଣ ମୁଁ କେବେ ରାତିରେ ତ ବ୍ଲଗ୍ସ କରୁନଥିଲି। ଆଜି ଆମ ପୁରା ଏରିଆରେ ଭଲସେ ଲାଇନ୍ଟା ଅଛି, ନହେଲେ ଏଇଟା କ'ଣ ହେଉଛି ଏଠି କି ଲାଇନ୍ କେଜାଣି। ଆମ ଘର ପଟେ ଲାଇନ୍ ଥିବ କିନ୍ତୁ ଏଥିରେ ଉଡ଼ି ଯାଇଥିବ, ମାନେ ଖୁଣ୍ଟିରେ ଉଡ଼ି ଯାଉଛି ଲାଇନ୍ଟା। କିଛି ପାଇଁ କହି ହେଉନି କ'ଣ ଏଠି ଲାଇନ୍ ଏମିତି ରହୁଛି କ'ଣ ନାହିଁ, କିଛି ଜାଣି ହେଉନି ଏଥିରେ କେମିତି କ'ଣ ଅପଡେଟ୍ ହେଉନି। ସବୁ ଘରେ ଥିବ ବାହାରେ ନଥିବ, ପୁରାପୁରି ଅଲଗା ଲେଭେଲର। ତ ଗାଇଜ୍, କ'ଣ କହିବି, ମାନେ ମୁଁ ସବୁବେଳେ ଯେତେବେଳେ ମାନେ ନର୍ମାଲି ଫ୍ରି ହେରିକା ରହେ, ମାନେ କେତେବେଳେ ଘରେ ଯଦି ରହିଥିବି କି କ'ଣ କରୁଥିବି, ତାହେଲେ ମୁଁ ନର୍ମାଲି ଗୋଟେ ଜାଗାକୁ ଆସେ ହେରି। ଯେମିତି ଦେଖିପାରୁଥିବ ମୋ ପଛପଟେ ଗୋଟେ ଶିବ ମନ୍ଦିର ଅଛି। ଶିବ ମନ୍ଦିର ଅଛି କାହିଁକି କହିଲେ, ଶିବ ମନ୍ଦିର ବସିଲେ ଭାରି ମାନେ ବ୍ଲିସଫୁଲ୍ ଆଉ ପିସ୍ ଲାଗେ, ମନ ଭିତରୁ ଗୋଟେ ଆସେ ଶାନ୍ତି ଲାଗେ ପୁରା ମନଟା। ଆଣ୍ଡ ମୁଁ ସବୁବେଳେ ଆସିକି ଏଇଠି ବସିବାକୁ ବେଶୀ ପ୍ରେଫର୍ କରେ, କାରଣ ଏଠି ମାନେ ଯେଉଁ କହନ୍ତିନି କି ଗୋଟେ ମାନେ ଯେଉଁ ପାୱାର, ମାନେ ଗୋଟେ ଏନର୍ଜି, ମାନେ ଗୋଟେ ଏନର୍ଜି ଯେଉଁ ନଥାଏ କି, ପୁରା ଏନର୍ଜେଟିକ୍ ଲାଗେ ଏ ଜାଗାରେ, ପୁରା ଫୁଲି ଏନର୍ଜେଟିକ୍ ଲାଗେ ଯେ କି ହଁ ଏଇଠି ମାନେ ଭଲ ଲାଗୁଛି, ପୁରା ସାଇଲେଣ୍ଟ ପିସଫୁଲ୍ ଜାଗା। ଆଣ୍ଡ ପୁରା ମାନେ ପୁରା ଡିପଲି କାମ୍ ହେଇଯିବ। ହଁ, ଗାଡ଼ି ମଟର ତ ସିଓର ଯାଉଛି, ବଟ୍ ଜାଗାରେ ବସିଲେ ପୁରା ଶାନ୍ତି ଲାଗେ। ଯେତେବେଳେ ପୁରା ୱରିଡ୍ ଟେନସନ୍ ମାନେ ମୁଣ୍ଡ ଫୁଣ୍ଡ ବିନ୍ଧା ହେବାକୁ ଥିବ, ସେତେବେଳେ ମାନେ ମୋର ମାନେ ଏତେ ଇରିଟେଟ୍ ଲାଗୁଥିବ, ସେ ଏତିକିବେଳେ ଆସିକି ମୁଁ ଏଇ ଜାଗାରେ ବସେ। ମାନେ ଏଇ ଜାଗାରେ ବସିଲା ପରେ ମୋତେ ଲାଗେ ହଁ ମୁଁ ମାନେ ଟୋଟାଲ ଆଉଟ୍ ଅଫ୍ ୱାର୍ଲଡ, ସେ ମୋମେଣ୍ଟରେ ମୁଁ ଆଉଟ୍ ଅଫ୍ ୱାର୍ଲଡ ଥାଏ। ଆଉ ମାନେ ଟୋଟାଲ କାମ୍, ପୁରା ସାଇଲେଣ୍ଟ, ମାନେ ଏତେ ପିସ୍ ଲାଗେ ଯେ କି ମୁଁ ଏକ୍ସପେକ୍ଟ ବି କହିପାରିବିନି, ମାନେ କେମିତି ଏକ୍ସପ୍ଲେନ୍ କରିବି ମୁଁ ସେଇଟା ଜାଣିନି, ମାନେ ଏତେ ପିସ୍ ଲାଗେ ଏ ଜାଗାରେ। ଦେଖୁ ଜାଗାଟା କୋଉଠି ବସୁଛୁ ମୁଁ। ତ ଭାଇମାନେ, ଏଇଟା ହେଉଛି ସେ ଶିବ ମନ୍ଦିରଟା, ଯାହାକି ଆମ ଘର ପାଖରେ ପୁରା ଅଛି, ହେଲା, ପୁରା ପାଖରେ, ମାନେ ଜଷ୍ଟ କେତେ 10-20 ମିଟର ହବ ମାତ୍ର, 10 ଟୁ 20 ମିଟର୍ସ ଭିତରେ। ମୁଁ ସବୁବେଳେ ଇଆଡ଼େ ଆସେ। ଏଇଠି ଗୋଟେ ପୁରା ବଢ଼ିଆ ସେ ପୋଖରୀ ଅଛି। ମାନେ ଦେଖନ୍ତୁ, ଏଇ ଆଗଟା ହେଉଛି ପୋଖରୀ, କାରଣ ଏଇଟା ତ ମୋର ଏତେ ଇଏ ହଉନି, ଲାଇଟିଂ ଏତେ ନାହିଁ ବୋଲି ଭଲ ଦେଖାଯାଉନଥିବ। ବଟ୍ ଦେଖ, ମୁଁ ସବୁବେଳେ ଆସି ଏଇଠି ବସେ। ଏଇଟା ମାନେ ଏଠି ସବୁବେଳେ ନୁହେଁ, ମାନେ ଯେତେବେଳେ ମୋତେ ଟାଇମ୍ ମିଳେ ମୁଁ ଏଇଠି ଆସି ବସିବି ସବୁବେଳେ। ଏଇ ଜାଗାଟା ମୋର ପୁରା ସ୍ପେଶାଲ ଜାଗା। ଆମ ଏଇଠି ବସିକି ମୋତେ ଭାରି ଭଲ ଲାଗେ, କାରଣ ଏଇ ଜାଗାରେ ନାହିଁ କିଛି ସୋର ସରାବା, କିଛି ବି ନାହିଁ। ପୁରା ଦେଖ ଶିବ ମନ୍ଦିରଟା ଏଇଠି। ମାନେ ଆପଣ ମୁଁ ଯଦି କହିବି ଏ ଜାଗାଟା କିଛି ମାନେ ନାହିଁ, ଆରାମସେ ପୁରା ବ୍ଲିସଫୁଲ୍, ପୁରା ମୋମେଣ୍ଟ ମାନେ ଏନ୍ଜୟ କରିପାରିବ। ମାନେ ତ ଲାଇଟିଂ ମୋ ଫୋନ୍ରେ ଏତେ ଭଲ ନୁହଁ ବୋଲି, ମାନେ ଲାଇଟିଂ ଏମିତି ଦେଖ, ଶିବ ମନ୍ଦିରଟା ଦେଖିଦେଉଛି। ଏଠି ତ ଲାଇଟ୍ ବି ଏତେ ନାହିଁ, କାରଣ ଏଇଟା ଦେଖନ୍ତୁ ଏମିତି ଖୋଲା ଅଛି, ଶିବ ମନ୍ଦିରଟା ହେଇନି, ହେଲା ପରେ ସେ ଯାହା ମାନେ ଆହୁରି ବଢ଼ିଆ ହବ। ଧୀରେ ଧୀରେ ହେଉଛି, କାମ ଚାଲିଛି, ଲୋକ ଦେଲେ ଡୋନେସନ୍ ହେରିକା କରିକି କରୁଛନ୍ତି। ଏଇଟା ମାନେ ଏଇ ଯୋଉ କହନ୍ତି ପବ୍ଲିକ ଏଇଟା କରୁଛି ଟୋଟାଲି, ମାନେ ଏଇଟା କିଛି ଗଭର୍ଣ୍ଣମେଣ୍ଟର କି ସାହାରା ହେଉଛି କି ନାହିଁ ମୁଁ ବି କହିପାରିବିନି, ବଟ୍ ଏଇଟା ପବ୍ଲିକ କରୁଛି ବୋଲି ଜଣାପଡ଼ୁଛି, ପୁରାପୁରି ପବ୍ଲିକ ମାନେ ପ୍ରପର୍ଟି ଚାଲିଛି ବୋଲି ଜଣାପଡ଼ୁଛି। ମନ୍ଦିର କରା ଚାଲିଛି, ସେମିତି ତାଙ୍କ ଇଚ୍ଛା, ସିଏ ଚାହିଁଲେ ଏ ମନ୍ଦିରଟା ଆହୁରି ଉଠିବ। ଯାହା ଭାଇ ସବୁ ବାବାଙ୍କ ଇଚ୍ଛା, କ'ଣ ଆମେ କରିପାରିବା? ମୁଁ ଏଇଠି ସବୁବେଳେ ବସେ ଆଉ ବହୁତ ମାନେ ବହୁତ ଖୁସି ଲାଗେ। କିନ୍ତୁ ଯୋଉ କୁହନ୍ତିନି କି ଦୁନିଆରେ ତମେ ଯେତେ ଯାହା ଯାହା ପାଇଗଲେ ବି ମନ ଭିତରେ ଗୋଟେ ସାଟିସ୍ଫାକ୍ସନ୍ ଆସେନି, ସତ କଥା ଏଇଟା। ମାନେ ତମେ ଯେତେ ଯାହା କରିଦିଅ ସାଟିସ୍ଫାକ୍ସନ୍ ଦୁଃଖଟା ଯାହାହେଲେ ମନ ଭିତରେ ରହିବ ହିଁ ରହିବ ସେମିତି। କିନ୍ତୁ ଭଗବାନଙ୍କ ପାଖରେ ଆସିଗଲେ ତମେ ଯେତେ ଯାହା କର, ଯାହା ସବୁ ଥିବ ନା, ମନରୁ ଅଟୋମେଟିକ୍ ପଳା। ବହୁତ ମାନେ ଯୋଉ କୁହନ୍ତି ପୁରା ଶାନ୍ତି, ପୁରା ଫୁଲି you are satisfied, ପୁରା ପୁରା ସାଟିସ୍ଫାଇଡ୍ ହେଇଯିବ ତମେ ଅଟୋମେଟିକଲି। ତମେ ସେଇଠି କାମ୍ ହେଇଯାଅ, ନିଜକୁ ସରେଣ୍ଡର କରିଦିଅ। ଏ ଯୋଉ କୁହନ୍ତି ପୁରା ଫୁଲି ସରେଣ୍ଡର ହେଇଯାଅ ତାଙ୍କ ପାଖରେ। ମାନେ ଏମିତି କିଛି ପିଲା ମାନେ କିଛି ଲୋକ ଜାଣିଥିବେ ଯେ କି ଆପଣ ଯେତେ ଦୁଃଖରେ ଥାଆନ୍ତୁ, ଠାକୁରଙ୍କ ପାଖରେ ଆସିଲା ପରେ ଅଟୋମେଟିକଲି ନିଜକୁ ମାନେ ପୁରା କାମ୍ ଲାଗେ, ପୁରାପୁରି ସାଇଲେଣ୍ଟଲି ପ୍ଲେଜର, ଯୋଉ କହନ୍ତି ପୁରା ପ୍ରିସିୟସ୍, ପୁରା ପ୍ଲେଜର ମୋମେଣ୍ଟଟା ପୁରା ସେଇଟା ଅଟୋମେଟିକଲି ଫିଲ୍ ହେଇଯାଏ, ହଁ ମୁଁ ଏଇଟା ଅଛି, ପୁରା ଡିପ୍ ଯୋଉ କହନ୍ତିନି ପୁରା ବ୍ଲିସଫୁଲ୍ ମୋମେଣ୍ଟ ହେଇଯାଏ। ସତ କି ନାହିଁ ଏଇଟା ଆପଣମାନେ ନିଜେ ଜାଣିଥିବେ ଯେ ଏଇଟା ଆପଣମାନେ ହିଁ କୁହନ୍ତୁ, ଏଇଟା ସତ ଲାଗେ କି ନାହିଁ ଯେ କି ଭଗବାନଙ୍କ ପାଖରେ ଆପଣ ପୁରାପୁରି କାମଲି ହେଇଯାଆନ୍ତି, ପୁରା ଡିପଲି ତାଙ୍କ ପାଖରେ ସରେଣ୍ଡର ହୁଅନ୍ତି କି ନାହିଁ? ଯଦି ତାଙ୍କ ପାଖରେ ସରେଣ୍ଡର ନ ହବ ତାହେଲେ କେମିତି? Hey guys, good morning. କ'ଣ କରିବା, ଏଇଲେ ତ ମାନେ ପଳେଇ ଆସିଲିଣି ଏବେ ଦୋକାନକୁ, କାରଣ କାଲି ରାତିରେ ତ ସେଇଠି ଆପଣ ଦେଖିଲେ ମୁଁ ମନ୍ଦିରରେ ଯାଇକି ବସିଥିଲି ସକାଳେ। ସେମିତି ନର୍ମାଲି ଘରୁ ଟିକେ କଲ୍ ଆଇଲା, କଲ୍ ଆସିଲା ପରେ ମୁଁ ଘରକୁ ପଳାଇଲି, ଟିକେ ଏପଟ ସେପଟ କାମ ପଡ଼ିଗଲା, ସବୁ ପଳେଇଲି ସିଆଡ଼େ, ବୋଉକୁ ଆଣିବାକୁ, ଟ୍ୟୁସନ୍ ଆଣିବାକୁ ପଳେଇଥିଲି। ଆଉ ଆସିକି କିଛି ବ୍ଲଗ୍ କଲିନି, ଡାଇରେକ୍ଟ ସକାଳୁ ଉଠିଲି, ଗାଧେଇ ପାଧେଇକି ସିଧା ଆସିଲି ଦୋକାନକୁ। ତ।
ତ ଏବେ ଡାଇରେକ୍ଟଲି ଦୋକାନରେ ହିଁ ବସିକି ଡାଇରେକ୍ଟ ଷ୍ଟାର୍ଟ କରୁଛି ବ୍ଲଗ୍ସଟା, କାରଣ ମୋତେ ମୋ ବ୍ଲଗ୍ସଟାକୁ ବନ୍ଦ କରିବାର ନାହିଁ। ତ ଏମିତି ହିଁ ଷ୍ଟାର୍ଟ କରିବା ଦରକାର, ସେମିତି ଚାଲିବ ହିଁ। ଆଉ ଏବେ ପ୍ରାକ୍ଟିକାଲି ମାନେ ଯଦି କୁହାଯିବ, ମୁଁ ପ୍ରାକ୍ଟିସ୍ କରୁଛି ଯେ କି ରେଗୁଲାରଲି ବ୍ଲଗ୍ସ ଅପଲୋଡ଼ କରିବି ବୋଲି। ରେଗୁଲାର କେମିତି କଥା, ସେଇଟା ବି ଟିକେ ଟେକ୍ନିକ୍ ମାନେ ନିଜକୁ ଶିଖିବାକୁ ଚାହୁଁଛି। ଆଣ୍ଡ ମୁଁ ନିଜକୁ ଅପଗ୍ରେଡେଡ୍, ମାନେ ପୁରାପୁରି ଅପଡେଟେଡ୍ କରିବାକୁ ନିଜକୁ ଯେ ହଁ, ମୁଁ ଏଇଟା କରିପାରିବି, କରିପାରିବି, କରିପାରିବି। ଆଣ୍ଡ I no ମୁଁ ଏଇଟା କରିପାରିବି, ମୋ ପାଖରେ ଏତେ କନଫିଡେନ୍ସ, ହଁ ମୁଁ କରିଦେବି। ଆଉ ଏବେ ତ ଦୋକାନକୁ ଆସି, ଦୋକାନ ପୁରାପୁରି ମାନେ ବନ୍ଦ ଥିଲା। ବନ୍ଦ ଥିଲା କ'ଣ, ଭାଇନା ହେରିକା ତ ଆଜି ଆସିନାହାନ୍ତି, ତ ଟିକେ ମୁଁ ଆଜି ଜଲ୍ଦି ପଳେଇ ଆସିଛି ସେଥିପାଇଁ କି, ନହେଲେ ହବ ଆଗୁଆ ଖୋଲିଦେବା କଥା। ମୁଁ ଏବେ ଏଥରକ ଜଲ୍ଦି ହିଁ ଆସିବି। ଆଉ ଲେଟ୍ ଆସୁଛି ନା, ଟିକେ ଟିକେ ଶୋଇକି ଉଠି ପାରୁନି ବୋଲି ଲେଟ୍ ଆସୁଛି ହେରି। ତ ଏଥରକ ତ ଜଲ୍ଦି ଆସିବାକୁ ଚେଷ୍ଟା କରିବି ଆଉ ଜଲ୍ଦି ଉଠିବାକୁ ବି ଚେଷ୍ଟା କରିବି। ଜଲ୍ଦି ଉଠି ହଉନି ୟାର, ସତ କହୁଛି। ସକାଳୁ ଉଠିବା ମୋ ପାଇଁ ବହୁତ କଷ୍ଟ ଲାଗୁଛି ମତେ। କ'ଣ ଲାଗୁଛି ଭାଇ, ଶୀତ ଦିନରେ ଜଲ୍ଦି ଉଠିବା ଭାରି କଷ୍ଟ, ସତ କଥା। ଆପଣମାନେ ବି ଜଲ୍ଦି ଉଠୁଛନ୍ତି ନା ଲେଟ୍, ଟିକେ କୁହନ୍ତୁ କମେଣ୍ଟ ସେକ୍ସନରେ। ଶୀତ ଦିନରେ ଆପଣମାନେ କେମିତି ଜଲ୍ଦି ଉଠୁଛନ୍ତି ନା ଲେଟ୍? ଯେଉଁମାନେ ତ ଆଗୁଆ ଜଲ୍ଦି ଉଠୁଥିବେ, ସେମାନେ ନର୍ମାଲ କଥା ଯେ କି ସେମାନେ ହଁ ଜଲ୍ଦି ହିଁ ଉଠିବେ। ସେଟା ନର୍ମାଲ କଥା, ସେଟା ଜଲ୍ଦି ହିଁ ଉଠିବେ। ତାଙ୍କର କ'ଣ ଅଛି, ସେମାନେ ପୁରା ନର୍ମାଲି ହିଁ ଜଲ୍ଦି ଉଠିବେ। ଆଉ ଯେଉଁମାନେ ଯୋଉ ନର୍ମାଲ ଲେଟ୍ ଉଠନ୍ତି, ସେମାନେ ଅବଭିୟସଲି ଅଧିକା ଲେଟ୍ ଉଠିବେ ସିନା କମିବେ ବୋଲି। ସେଇଆ ମୋ ଅବସ୍ଥା ହେଉଛି ସେଇଆ, ମୁଁ ନର୍ମାଲି ଲେଟ୍ ଉଠେ, ସୋ ଲେଟ୍ଟା ଏବେ ବହୁତ ଲେଟ୍ ହେଇଯାଉଛି ଆଉ ସେଥିପାଇଁ ଗାଳି ହେଉଛି ଟିକେ। କେମିତି କ'ଣ କରି ଉଠିବା ଭଗବାନ। ତ କ'ଣ କହିବି, କାମ ଦାମ ତ କିଛି ଆଜି ନାହିଁ, ଖାଲିଟାରେ ବସିକି ବୁଲୁଛି। ଆଜି ପଳେଇ ଆସିଲି, ସେଥିପାଇଁ ଦୋକାନରେ ବସିଥିଲି କେତେବେଳୁ, କିଛି ତ କାମ ନଥିଲା ଆଜି, ବେଶୀ ଗାଡ଼ି ଫାଡ଼ିକି ବି ଲାଗିନି। ସୋ କ'ଣ କରିବା, ବସି ବାହାରକୁ ପଳେଇ ଆଇଲି ବୁଲିବାକୁ। ବସିକି ଦେଖୁଛି ବିଦ୍ୟା ଏଇନା ବସିକି କ'ଣ କରୁଛନ୍ତି। ବିଦ୍ୟା, ଇଏ କ'ଣ କରୁଛ ବା?
ବସି ଭିଡିଓ କଲ୍ କରୁଛି।
କାହାକୁ ବା?
ଶାଳୀ।
ଶାଳୀ? ତମେ ତ ବାହା ହେଇନ, ତମ ଶାଳୀ କୁଆଡେ ରହିଲା? ଶାଳୀ ପୁଣି ଏକର ଅଛି, କିନ୍ତୁ ବାହା ହେଇନାହାନ୍ତି। କଣ କହୁଛ?
ଆଇନି, କିନ୍ତୁ ଶାଳୀ ଅଛି।
ବାହା ହେଇନାହାନ୍ତି, କହୁଛ ଶାଳୀ ଅଛି। କିଛି ବି ହଁ, ବାହା ହେଇନ, ଶାଳୀ ଅଛି। ଆଜି ଗାଡି ଆଉ ଲାଗିନି ବୋଧେ ନା? ଏଇଲେ ଆଉ ଏଇ ଲାଗିନି ନା? ଏଇଲେ ତ ଗାଡି ଫାଡି କିଛି ଲାଗିନି, ସେଥିପାଇଁ ବସିକି ଖାଲି ଦେଖିବା କଥା। ବିଦ୍ୟାନଙ୍କୁ ବସିକି ଛାଡ଼ିଦବା ଟିକେ ମୋବାଇଲ, ସେ କେଞ୍ଚ, ତୁ ମୋବାଇଲ କେଞ୍ଚ ହେଲା, ମୋବାଇଲ କେଞ୍ଚ। ସେ ବସିକି ମୋବାଇଲ ଟିକେ କେଞ୍ଚି ଦିଅନ୍ତୁ। ଆଉ ଆମେ ତ ଏମିତି ବସିକି ବୁଲୁଛି ଆଉ କିନ୍ତୁ କଣ କରିବା, ଗାଡି ହେରିକା ନାହିଁ। ତାପରେ ଏବେ ମାନେ ଟିକେ ଦେହଟା ବି ଭଲ ନଥିଲା ହେଲା, କାରଣ ଟିକେ ଥଣ୍ଡା ଜ୍ୱରରେ ପଡ଼ିଯାଇଥିଲି କାଲି। ଥଣ୍ଡାରୁ ଟିକେ ଉଠିଛି, ସଂକ୍ରାନ୍ତି କାଲି ଥିଲା ତ ସକାଳ ଦେହଟା ଖରାପ ହେଇଯାଇଥିଲା। ଏବେ ପୁଣି ପରଦିନ କାର୍ତ୍ତିକ, କାଲି କାର୍ତ୍ତିକ ପୂର୍ଣ୍ଣିମା, ହଁ କାଲି କାର୍ତ୍ତିକ ପୂର୍ଣ୍ଣମୀ, ତା ପାଇଁ ବି ସକାଳୁ ଉଠି ଗାଧେଇ ପାଧେଇ ପୁଣି ଦୋକାନକୁ ଆସ, ପୂଜା ପୂଜି, ଘରେ କେତେ କାମ। ଘରେ ପୁଣି କାଲି କହେ ଡଙ୍ଗା ଭସେଇବାକୁ ଯିବୁ। ଭାଇ, ଡଙ୍ଗା ଭସେଇ ସେତେବେଳେ ପିଲାବେଳେ ଭଲ ଲାଗୁଥିଲା, ବଡ ହେଲା ପରେ ଏବେ ଖାଲି ଟେନସନ, ଟେନସନ, ଟେନସନ। ଭାଇ, ସତ କଥା, ଲାଇଫରେ ବଡ ହେଲା ପରେ ଗୁଡେ ଟେନସନ ଆସିଯିବ, ସତ କଥା। ରେସ୍ପନ୍ସିବିଲିଟି ଆସିଗଲେ ପିଲା ବଦଳିଯିବ, ଏଇଟା ସତ କଥା। ଲାଇଫରେ ସବୁଠୁ ବଡ ଜିନିଷ ଯୋଉଟା କହୁନାହାନ୍ତି କି ବଡ ହେଲେ ଆମେ ଖୁସି ବନେଇବୁ, ଭାଇ ଆଉ ଖୁସି ଦେଖନି ରେ ୟାର, ଖୁସି ଜମା ବନେଇ ପାରିବନି, ଏଇଟା ସତ କଥା। ଆସିଗଲେ, ବଡ ହେଇଗଲେ ତମେ ଭାବିବ, ଆରେ କାଇଁ ବଡ ହଉଥିଲି, କାଇଁ ସ୍କୁଲ ଲାଇଫଟା ଛାଡୁଥିଲି। ଏବେ ଆମେ ଭାବୁଛୁ ପରା ସେଇ କଥାଟା। ତ ଏଇଲେ ତ ମୁଁ କାମରୁ ହିଁ ପଳେଇ ଆଇଲି, କାମଟା ସରିଗଲା ଯାହା ହଉ, ମାନେ ମୋ ଦୋକାନ କାମ ତ ସରିଗଲା। ଏବେ ତ ଆପଣମାନଙ୍କୁ ଗୋଟେ ଛୋଟ ଖୁସି ଖବର ଯେ କି ମୋର ଯୋଉ ପ୍ରି ୱେଡିଂଟା ବନ୍ଦ ହେଇଯାଇଥିଲା, ମାନେ ଯୋଉଟା କି କ୍ୟାନସଲ ହେବାର ଥିଲା, ବଟ୍ କ୍ୟାନସଲ ହେଲାନି, ସେଇଟା ପୋଷ୍ଟପୋନ ହେଇଯାଇଥିଲା, ସେଇଟା ମୋର ଏବେ କାଲି ହଉଛି। ମାନେ କାଲି ଏ ବ୍ଲଗ୍ସଟା ଗଲା ପରେ ଯୋଉ ନେକ୍ସଟ ବ୍ଲଗ୍ସଟା ଆସିବ, ସେଇଟା କିଛି ସ୍ପେଶାଲ। ମାନେ ସ୍ପେଶାଲ କଣ ଭାଇ, ପୁଣି ଥରେ କାମ ଷ୍ଟାର୍ଟ ହେଲା। ଏଥର କାମ ମାନେ ଅଲଗା ଲେଭେଲରେ ଆସିବ ସବୁ ସର୍ଟ ମାନେ ଭିଡିଓ ଗୁଡାକ, ଆଉ ଏତେ ବଢିଆ ଲାଗିବ ଆପଣମାନଙ୍କୁ, ମୁଁ ଗ୍ୟାରେଣ୍ଟି ଦଉଛି, ଭିଡିଓ ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଆପଣମାନେ ଏନ୍ଜୟ କରିବେ ଆଉ ବହୁତ ଗୁଡେ ନଲେଜ ବି ଗେନ୍ କରିବେ ଯେ ହଁ, କେମିତି କ୍ୟାମେରା ହେରିକା ୟୁଜ୍ କରନ୍ତି, କେମିତି କଣ କରନ୍ତି ସବୁ। ନିଶ୍ଚିନ୍ତ ଆସିବ, ବହୁତ ଭଲ ଆସିବ, ମୁଁ ଗ୍ୟାରେଣ୍ଟି ଦଉଛି, ପୁରାପୁରି ସିଓର। ଆଉ କାଲି କାମଟା ତ ଭଲ ହବ, ନର୍ମାଲ କଥା, ବଟ୍ କାଲି ଟିକେ ମାନେ ଆଫ୍ଟରନୁନରେ ଦେଇଛନ୍ତି, ଜଣା ପଡିବ ଆଫ୍ଟରନୁନରେ କେମିତି କଣ ମାନେ କରିବା। ଯଦି ତ ପାଗ ବଢିଆ ଦେଲା, ମାନେ ଅସମ ଫଟୋ କ୍ଲିକ୍ ହବ, ଅସମ ପୁରା ପୁରାପୁରି କହନ୍ତି ଓଭର ଓପି, ପୁରା ଓପି ଲେଭେଲର ଫଟୋଗ୍ରାଫି ହବ। ଆଣ୍ଡ ଟେନସନ ବି ନାହିଁ ଭାଇ, ଭଲ ହବ, ନର୍ମାଲ କଥା। ଭଲ ଫଟୋ ତ ଆମେ ଭଲ ଉଠୁ, ନର୍ମାଲ କଥା। ଆପଣ ମୋର ପୁରୁଣା ବୋଧେ ବ୍ଲଗ୍ସ 3 କି ବ୍ଲଗ୍ସ 4 ଦେଖିଥିବେ ମୋ ଫଟୋଗ୍ରାଫିର ମାନେ ସ୍କିଲ୍ସ ଗୁଡା। ଫଟୋଗ୍ରାଫି ମୁଁ ଭଲ କରେ, ବଟ୍ ଭିଡ଼ିଓଗ୍ରାଫି ଏତେ ଭଲ ନୁହେଁ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ ମୋର ଭିଡ଼ିଓ କ୍ୱାଲିଟି ଏତେ ବି ଖାସ୍ ନାହିଁ ମୋ ମାନେ ଏଥିରେ, କାରଣ ମୁଁ ଫଟୋଗ୍ରାଫି ହିଁ ଭଲ କରିପାରେ, ଭିଡ଼ିଓଗ୍ରାଫି ଏତେ ଭଲ ନୁହେଁ। କିଛି ପିଲା ଥାଆନ୍ତି ସବୁଥିରେ ଭଲ କରିଥିବେ, କିଛି ପିଲା ଥାଆନ୍ତି ଓନ୍ଲି ଗୋଟେ ଥିଙ୍ଗରେ ଭଲ କରିବେ। ମୁଁ ସେମିତିଆ, ମୁଁ ସେକେଣ୍ଡ ଟାଇପ୍ର, ମୁଁ ଗୋଟେ ଥିଙ୍ଗରେ ହିଁ ଭଲ କରିପାରୁଛି। ଆଉ ମାନେ ଭଲ ମାନେ ନର୍ମାଲ ଡିସେଣ୍ଟ, ଆମେ ଡିସେଣ୍ଟ ଗାୟା, ନର୍ମାଲ କରିପାରୁଛି, ତାଠୁ ବେଶୀ କିଛି କରିପାରୁନି। ସୋ ଏଇଠି ହିଁ ଭିଡ଼ିଓଟାକୁ ଆଜି ଏଣ୍ଡ କରିବା। ଆଣ୍ଡ ବ୍ଲଗ୍ସଟା ବହୁତ ବଡ଼ ବି ହେଇଗଲା, ଭଲ ଲାଗିଲା ଯେ କି ଏତେ ମୁଁ ଗୋଟେ ଦିନ ଏବେ ରେଗୁଲାର ବ୍ଲଗ୍ସ ପାଇଁ ଟ୍ରାଏ କରିବି। ଏ ତ ରେଗୁଲାର ବ୍ଲଗ୍ସ ହେଇଯିବ, I think so, ଯେ କି ରେଗୁଲାର ବ୍ଲଗ୍ସ ହେଇଯିବ। ଏଥର ପୁରାପୁରି ଚ୍ୟାଲେଞ୍ଜ ନେଇଛି 30 ଡେ 30 ଭିଡ଼ିଓସ୍ ପାଇଁ।
30 ଭିଡ଼ିଓଜ ପାଇଁ ଚ୍ୟାଲେଞ୍ଜ ନେଇଛି ନିଜ ସହିତ, ହେଲା। ଦେଖିବା, ଟ୍ରାଏ କରିବି, ସପ୍ତାହକୁ ଛଅଟା ଭିଡ଼ିଓ ପକେଇବୁ, ଟ୍ରାଏ କରିବା। ଡାଟା ଗୁଡ଼ା ଯାଉ, କଣ କରିବା? ସବୁଥର କହୁଛି, କରିପାରୁନି। ଏଥର ଟ୍ରାଏ କରିବି ଗୋଟେ କରିବାକୁ, ପୁରା ଚେଷ୍ଟା ଜି ଜାନ୍ ଲଗେଇଦେବା। ଆଣ୍ଡ ଭିଡ଼ିଓ ଯଦି ଆପଣମାନେ ଲାଷ୍ଟ ଯାଏ ଦେଖିଛନ୍ତି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିକି ଯାଆନ୍ତୁ ଆଣ୍ଡ ବେଲ୍ ଆଇକନ୍ଟାକୁ ଟିଙ୍ଗିନି ମାରିକି ଯିବେ, ହେଲା, ଯେମିତିକି ସବୁବେଳେ ମୋ ନୋଟିଫିକେସନ ଆସିପାରୁଥିବ। ଆଉ ଭିଡ଼ିଓ ଟିକେ ରିଚ୍ଟା ବଢ଼ାଅ ୟାର। ଆପଣମାନେ ଏବେ କମେଇ ଦଉଛନ୍ତି, ଆପଣ ଦେଖୁନାହାନ୍ତି ସମସ୍ତେ। ଟିକେ ଦେଖ, ଲାଷ୍ଟ ଯାଏ ଟିକେ ଦେଖ, ୱାଚ୍ ଟାଇମ୍ ଦିଅ ୟାର। କଣ କରିବି ଭାଇ, କଷ୍ଟ ହଉଛି ଭାଇ, ଏତେ ମେହନତ କରି ଦେବାକୁ ପଡୁଛି, କଷ୍ଟ ହଉଛି। ଆପଣମାନେ ଟିକେ ଦିଅନ୍ତୁ ତ। Bye bye, see you soon guys, see you soon.